ବିଷୟରେ ଯେଉଁ ଆସିଛି ରାୟ।
ଆଜି ଗୋଟେ ପୋଲିସ ପାଇଁ କିମ୍ବା ନ୍ୟାୟାଳୟ ପାଇଁ ଗୋଟେ ଶୁଭ ଦିନ ଯେ ଏତେ ଦିନ ଧରି ଗୋଟେ ଦୋଷୀ ଲୁଚିକି ରହିଥିଲା, ଯାହାକୁ ସେ ଧରିପାରିଲେ। ଘଟଣାକ୍ରମରେ ଗଲେ ଆମେ, ଏଇଟା 1999 ମସିହାର ଘଟଣା, ଯେତେବେଳେ ଓଡ଼ିଶାର ବୋଧେ ସେତେବେଳେ ଏଭଳିଆ ସ୍ପର୍ଶକାତର ଘଟଣା କେବେ ଘଟିନଥିଲା। ଜଣେ ଶିକ୍ଷିତ ନାରୀ ସାଙ୍ଗରେ ଜଣେ ପୁରୁଷ ଲୋକ ବି ଅଛନ୍ତି, ସେ ଭୁବନେଶ୍ୱରରୁ କଟକ ଆସୁଛନ୍ତି। ୟାରି ଭିତରେ ତାଙ୍କୁ ରାସ୍ତା କଡ଼ରୁ ଟେକି ନେଇ ଜଙ୍ଗଲ ଭିତରକୁ ନେଇ ଗ୍ୟାଙ୍ଗ ରେପ୍ କରିବା, ଚାରିଜଣ ପାଞ୍ଚ ଜଣ ମିଶିକି ଏକାଠି ତାକୁ ଧର୍ଷଣ କରିବା, ଏଭଳି ଘଟଣା କଟକରେ 1999 ମସିହାରେ ବୋଧେ ବହୁତ କମ୍ ଘଟିଥିଲା। ତେଣୁ 1999 ମସିହାରେ ଅଞ୍ଜନା ମ୍ୟାଡ଼ାମଙ୍କର ରେପୁଟେସନ୍ ଯୋଗୁଁ ଏବଂ ଅନ୍ୟାନ୍ୟ କାରଣରୁ ଏ ଘଟଣାଟା ଅତି ସ୍ପର୍ଶକାତର ହେଇଯାଇଥିଲା ଏବଂ ଏ ବିଷୟରେ ପୋଲିସ ମଧ୍ୟ ତଦବିର କରି ଆରେଷ୍ଟ ଯାହାକୁ କରିବା କଥା, ଯେଉଁମାନଙ୍କୁ ନେବା କଥା କରିଥିଲା। କିନ୍ତୁ ଦୁଃଖର କଥା, ଏଇ ଘଟଣାରେ ତିନି ଜଣ ସମ୍ପୃକ୍ତ ଥିଲେ। ଜଣେ ହେଲେ ବାବନା, ବିବିନା କହୁଛନ୍ତି ତାକୁ, ଆଉ ଜଣେ ହେଲେ ମୋର ଯାହା ମନେ ପଡ଼ୁଛି ପଡ଼ିଆ, ଆଉ ଗୋଟେ ହେଉଛି ଧୀରେନ୍ଦ୍ର। ଏଇ ତିନି ଜଣ ଥିଲେ। ଏଇ ତିନି ଜଣଙ୍କ ଭିତରୁ ପଦିଆ ଆଉ ଧୀରେନ୍ଦ୍ର ଏଇ ଦୁଇ ଜଣ ଆରେଷ୍ଟ ହେଇଥିଲେ। ଏଇ ଦୁଇ ଜଣଯାକ ଟ୍ରାଏଲ୍ ଫେସ୍ କରିଥିଲେ ସେସନ୍ସ କୋର୍ଟରେ, ଆଉ ସେସନ୍ସ କୋର୍ଟରେ ସାକ୍ଷୀ ପ୍ରମାଣ ଦେଖିକି ତାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଯାବଜ୍ଜୀବନ କାରାଦଣ୍ଡ ହେଇଯାଇଥିଲା। ସେଇ ଯାବଜ୍ଜୀବନ କାରାଦଣ୍ଡ ବିରୁଦ୍ଧରେ ସେମାନେ ହାଇକୋର୍ଟରେ ଅପିଲ କରିଥିଲେ, କ୍ରିମିନାଲ ଅପିଲ। ସେ କ୍ରିମିନାଲ ଅପିଲଟି ମୋ ପାଖରେ ଆସିଥିଲା। ମୁଁ ଏବଂ ଜଷ୍ଟିସ୍ ପରିଜା ଦୁଇ ଜଣଯାକ ଏ ଅପିଲଟିକୁ ଶୁଣିଥିଲୁ। ଅପିଲ ଶୁଣିଲା ବେଳକୁ ପ୍ରଥମ ପ୍ରଶ୍ନ ମୋ ମୁଣ୍ଡକୁ ଆସିଲା ଯେ ଏ ବିବନା ଯେ ମେନ୍, ତାକୁ କାହିଁକି ଆରେଷ୍ଟ କରାଯାଇ ନାହିଁ କିମ୍ବା ତା ବିରୁଦ୍ଧରେ ମକଦ୍ଦମା କାହିଁକି ଚାଲିନି, ସେ ତ କାହିଁକି ମୁଦଲା ନାହିଁ? ସେଥିରୁ ପୋଲିସ ସରକାରଙ୍କ ତରଫରୁ କୁହାହେଇଥିଲା ଯେ ବିବିନାକୁ ସେମାନେ ଆରେଷ୍ଟ କରିପାରୁନାହାନ୍ତି, ସେ କେଉଁଠି ଲୁଚିକିରି ବୁଲୁଛି, ଆଜି ଯାଏଁ ତାର ଟ୍ରେସ୍ ପାଉନାହାନ୍ତି, ସେଇଥିପାଇଁ ଆରେଷ୍ଟ ହେଇନାହିଁ। ସେଇଥିରେ ମୁଁ କ୍ଷୋଭ ପ୍ରକାଶ କରିଥିଲି। ଆମେ ଦୁଇ ଜଣଙ୍କ, ଜଷ୍ଟିସ୍ ପରିଜା ଏବଂ ମୁଁ ଅତି କ୍ଷୋଭ ପ୍ରକାଶ କରିଥିଲୁ ଯେ ଗୋଟେ ଲୋକ ଏଭଳି ସ୍ପର୍ଶକାତର ଘଟଣା ଘଟେଇ ଏତେ ବଡ଼ ଦୁର୍ଦ୍ଧର୍ଷ କାର୍ଯ୍ୟ କରିକି ଯେ ପୋଲିସ ଆଖିରେ ଧୂଳି ଦେଇକି ବାହାରକୁ ଚାଲିଗଲା, ଏଇଟା ନିହାତି ଅବାନ୍ତର କଥା। ଏମିତି କଥା ହେବ ଦୁଃଖିତ ପ୍ରକାଶ କରି ଆମେ ଏଭଳିଆ ଗୋଟେ ଡାଇରେକ୍ସନ୍ ଦେଇଥିଲୁ। ଅତି ସୁଖର କଥା, 2010 ମସିହାରେ ଏଭଳିଆ ଡାଇରେକ୍ସନ୍ ଦେଇଥିଲୁ, ଆଉ 2010ରୁ ଆଜି 21 ହେବାକୁ ବସିଲାଣି। ଏତେ ଦିନ ପରେ ହଉ ଆରେଷ୍ଟ ହେଇପାରିଛି। ପଦିଆକୁ ଏମାନେ ଧରିପାରିଛନ୍ତି, ବିବନାକୁ ଏମାନେ ଧରିପାରିଛନ୍ତି। ସେ ତାର ନାଁ ଗାଁ ସବୁ ଭୁଲ ନାଁ ଦେଇକି କିମ୍ବା ବଦଳେଇ ଦେଇକି ଜଳନ୍ଧରରେ ଯାଇକି କାମ କରୁଛି, ସେ କେଉଁଠି ରହିଛି, କାର୍ଯ୍ୟ କରୁଛି, ତାକୁ କୌଣସି ପ୍ରକାର ଟ୍ରେସ୍ ଆଉଟ୍ କରିପାରିଛନ୍ତି। ଏଇଟା ଖୁସି ହେବା କଥା। ଆଉ ପୋଲିସ ଟିମ୍କୁ ମୁଁ ଇନଭେଷ୍ଟିଗେଟିଂ ଟିମ୍କୁ ମୋର ଅନ୍ତରର ସହିତ ଧନ୍ୟବାଦ ଦେବି ଯେ ସେ ଜଣେ ଦୁର୍ଦ୍ଧର୍ଷ ଅପରାଧୀକି ଧରିପାରିଛନ୍ତି ବୋଲି କହୁଛନ୍ତି। ତାକୁ ଖାଲି ଧରିଲେ ତ ହେବନି, ତା ବିଷୟରେ ପ୍ରମାଣ କରିବା ଦରକାର, ଅନ୍ୟାନ୍ୟ କଥା ଦରକାର। ତେଣୁ ପୋଲିସ ଆଉ ଟିକେ ତଦବିର ହେଇ ତାଙ୍କୁ ଯେମିତି ସଜା ହେଇପାରିବ କୋର୍ଟରେ, ସେ କଥା ଚିନ୍ତା କରିବେ। ଆଉ ଗୋଟେ କଥା ମଧ୍ୟ ଧ୍ୟାନ ରଖିବେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେଇଥିଲେ, ସେ ସାକ୍ଷୀ ମଧ୍ୟରୁ କିଛି ଥିବେ, କିଛି ନଥିବେ। ଯେଉଁମାନେ ଅଛନ୍ତି, ଅଞ୍ଜନା ମ୍ୟାଡ଼ାମ୍ ତ ଅଛନ୍ତି, ଆଉ ଅନ୍ୟମାନେ ଯଦି ଯେମିତି ସାକ୍ଷୀମାନେ ଗେଣ୍ଡ ଓଭର ନ ହୁଅନ୍ତି କିମ୍ବା ଭୟାଭୂତ ନ ହୁଅନ୍ତି।
ପ୍ରଶ୍ନ ଜାଣିବାକୁ ଚାହିଁବି, ସିବିଆଇ କେମିତି ମାମଲା ହସ୍ତାନ୍ତର କରାଗଲା, କୋଉ ପରିପ୍ରେକ୍ଷୀରେ?
ଯେହେତୁ ପୋଲିସ ଟିମ୍ ଫେଲ୍ କଲା, ପୋଲିସ ଟିମ୍ର ସମ୍ଭବ ହେଇପାରିଲାନି ୟାକୁ ଆରେଷ୍ଟ କରିବା ପାଇଁ, ସମାଧାନ କରିବା ପାଇଁ, ସେତେବେଳେ ସରକାର ତାକୁ ସିବିଆଇକୁ ଦେଇଥିଲେ। ଆମ ଜଜମେଣ୍ଟରେ କିନ୍ତୁ ସିବିଆଇକୁ ଦେବା ପାଇଁ ଆମେ କହିନୁ, କିନ୍ତୁ ଆମେ ଚାହୁଁଥିଲୁ ସେୟା, କିନ୍ତୁ ସିବିଆଇକୁ ଦିଆହେଇଥିଲା। ସିବିଆଇକୁ ଦେଲେ ସିବିଆଇ ଗୋଟେ ଏମିତି ଆମର ମନରେ ସବୁବେଳେ ଥାଏ ଗୋଟେ ସିବିଆଇ ଗୋଟେ କରିତକର୍ମା ଏଜେନ୍ସି, ସେ ଯେଉଁଗୁଡ଼ାକ ଅନ୍ୟମାନେ ଆମ ପୋଲିସ କରିପାରିବନି ସେ କରିଦେବ। ଏ ଘଟଣାଟି ମୋ ମତରେ ଅତି ଠିକ୍ ନୁହଁ। ଆମର ସିବିଆଇରେ ମଧ୍ୟ ଆମରି ପୋଲିସ ଅଫିସର ମାନେ ଯାଇକି କାମ କରୁଛନ୍ତି। ଦୁଃଖ ରହୁଛି ସବୁବେଳେ ଯେ ଆମର ପୋଲିସ ବିଭାଗରେ ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ନାହିଁ। ଟ୍ରାଫିକ୍ ପାଇଁ ଅଲଗା ସଂସ୍ଥା ରହିଛି, ଅଲଗା ଟିମ୍ ରହୁଛି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଟିମ୍ ରହୁଛି, ଭିଆଇପିଙ୍କୁ ପ୍ରଶାସନ ଦେବା ପାଇଁ ଟିମ୍ ରହୁଛି, ଅଗ୍ନିଶମ ପାଇଁ ଅଲଗା ଟିମ୍ ରହୁଛି, କିନ୍ତୁ ଇନଭେଷ୍ଟିଗେସନ୍ କରିବେ ଏଭଳି କିଛି ଟିମ୍ ନାହିଁ। ଯେହେତୁ ଏଭଳିଆ ଇନଭେଷ୍ଟିଗେସନ୍ ପ୍ରୋସେସରେ ଡେରି ହେଉଛି ଆଉ ଠିକ୍ ସମୟରେ ଲୋକ ପାଇପାରୁନାହାନ୍ତି। ସେଇଥିପାଇଁ ଲୋକମାନେ, ଅପରାଧୀମାନେ ୟାର ସୁବିଧା ନେଇକି କିଏ କୁଆଡ଼େ ପଳାଉଛନ୍ତି ଠିକଣା ନାହିଁ। ଆମର ଇନଭେଷ୍ଟିଗେସନ୍ ଟିମ୍ ପାଖରେ ନା ସ୍ୱଚ୍ଛଳତା ରହୁଛି, ନା ଗାଡ଼ି ରହୁଛି କିମ୍ବା ଅନ୍ୟାନ୍ୟ ଜିନିଷ ରହୁଛି କିମ୍ବା ଟ୍ରେଣ୍ଡ ଇନଭେଷ୍ଟିଗେଟର ରହୁଛନ୍ତି। କିନ୍ତୁ ମୋ ମତରେ ଆଜି ବର୍ତ୍ତମାନ ଯେଉଁ ପୋଲିସ କମିଶନର ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେ ଇନଭେଷ୍ଟିଗେସନରେ ଅତି ମାନେ ଟ୍ରେଣ୍ଡ ହେଇକି ଅଛନ୍ତି, ସେମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି ଇନଭେଷ୍ଟିଗେସନ୍ କେମିତି ହେବ। ତେଣୁ ସରକାରଙ୍କର ଯଦି ଇନଭେଷ୍ଟିଗେସନ୍ ଟିମ୍ ଗୋଟେ କରାଯାଇପାରିବ ଏବଂ ସାକ୍ଷୀମାନଙ୍କୁ ଭୟାତୁର ନ କରିକି ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ, ୱିଟନେସ୍ ପ୍ରୋଟେକ୍ସନ୍ ପାଇଁ ଯଦି କିଛି କରିପାରିବେ, ତାହେଲେ ବୋଧେ ଆଇନରେ ଆମେ ଏଇ ଦୁର୍ଦ୍ଧର୍ଷ ଅପରାଧୀମାନଙ୍କୁ ଆହୁରି ସଜା ଦେବାରେ ସୁଯୋଗ ରହିବ।